ହରଣ କ'ଣ କିରେ? ହରଣ ମାନେ କ'ଣ? କୌଣସି ଭାଗ କରିବା। କ'ଣ ଭାଗ କରିବା? ମନେକର ଆମେ ଗୋଟେ ଉଦାହରଣ କହିବା, ତୁମ ପାଖରେ 50ଟା କୋଳି ଅଛି। ଏକ ପାଟି କରୁନି ରେ। ତୁମ ପାଖରେ 50ଟା କୋଳି ଅଛି ମନେକର। ତୁମ ପାଖରେ କେତେଟା କୋଳି ଅଛି? 50ଟା କୋଳି ଅଛି, ହେଲା। ହଁ, ତୁମକୁ କୁହାହେଲା ତୁମର 5 ଜଣ ସାଙ୍ଗ ଅଛନ୍ତି। କେତେ ଜଣ? 5 ଜଣ ସାଙ୍ଗ ଅଛନ୍ତି। ତୁମକୁ କୁହାହେଲା ଯେ 50ଟା କୋଳିକି 5 ଜଣ ସାଙ୍ଗ ଭିତରେ ଭାଗ କରିବା। ତାମାନେ କ'ଣ? ଆମେ ହରଣ କରିବା, ହେଲା। ଭାଗ ହରଣ ଏକା କଥା, ହେଲା। ତାହେଲେ କ'ଣ କରିବା ନା 50, କେତେଟା ସାଙ୍ଗ ଅଛନ୍ତି? 5 ଜଣ। ହରଣ 5। 50କୁ କେତେ ଜଣ ଭିତରେ ଭାଗ କରିବା? 5 ଜଣ ଭିତରେ, ହେଲା। ହଁ, ତାକୁ କହିବା ହରଣ। ଏଠି କ'ଣ? ଏଇଟା ହେଲା କ'ଣ? 50 କ'ଣ? ଭାଜ୍ୟ। ଇଏ କ'ଣ? ଭାଜକ। ଭାଜକ ମାନେ କ'ଣ? ଯେଉଁ ଯାହାଦ୍ୱାରା ହରାଯିବ ସେଇଟା ହେଲା ଭାଜକ। ଭାଙ୍ଗିଲେ ହେଲା। ଇଏ ହେଲା ଭାଜ୍ୟ, ଯାହାକୁ ଭାଙ୍ଗିବା, ଯାହାକୁ ବାଣ୍ଟିବା, ହେଲା। ହଁ, ଯାହା ଉତ୍ତର ଆସିବ ସେଇଟା ହେଲା ଭାଗଫଳ, ଆଉ ଯାହା ବଳକା ରହିଯିବ ସିଏ ହେଲା ଭାଗ ଶେଷ। ତାହେଲେ ଦେଖିବା 50କୁ 5ରେ କେମିତି ହରିବା। ଦେଖ, 50 5 ଲେଖିଲେ ଭାଜକ ବାଁ ପଟେ ରହିବ, ମଝିରେ ଭାଜ୍ୟ ରହିବ, ଡାହାଣ ପଟେ ଭାଗଫଳ ରହିବ, ତଳେ ଭାଗଶେଷ ଆସିବ, ହେଲା। ପ୍ରଥମେ ଏକ ଅଙ୍କ ବିଶେଷ ସଂଖ୍ୟା ଯଦି ଅଛି ତାହେଲେ ପ୍ରଥମ ସଂଖ୍ୟାକୁ ଲକ୍ଷ୍ୟ କରିବ, ପ୍ରଥମ ବାମ ପଟ ସଂଖ୍ୟାକୁ ଲକ୍ଷ୍ୟ କରିବ। କେତେ ଅଛି? 5। ପାଞ୍ଚକ ପଣିକିଆ ବୋଲିବ। ପାଞ୍ଚକ ଭିତରେ 5 ଅଛି କି? 5 କେ 5 ଦେଖ, 5 କେ 5 ହେଲା। ଇଏ ବର୍ତ୍ତମାନ ଫେଡ଼ା ବିୟୋଗ ହେବ। କ'ଣ? 5ରୁ 5 ହେଲେ କେତେ? 0 ରହିଲା। କେତେ ରହିଲା? 0 ରହିଲା। ଆଉ ସଂଖ୍ୟା ଅଛି? ଅଛି ନା? ଡାହାଣ ପଟେ 0 ନାହିଁ? 50 ଅଛି ପରା, 0 ଅଛି। ଯାହା ବାକି ତାପର ସଂଖ୍ୟା ଯିଏ ସେ ଓହ୍ଲେଇବ, ତାକୁ ତୁମେ ତଳକୁ ଓହ୍ଲେଇବ। ତଳକୁ ଗଲେ ନୂଆ ଭାଜ୍ୟ ହେଇଗଲା। ଏଇଟା ହେଲା ନୂଆ ଭାଜ୍ୟ। କ'ଣ ହେଲା? ନୂଆ ଭାଜ୍ୟ। ବର୍ତ୍ତମାନ ଭାଜ୍ୟ କେତେ ହେଲା? 0। ତ 0 ତ ହରି ହେବନି, କ'ଣ କରିବା? ହଁ, ସେ ପ୍ରତି ସଂଖ୍ୟାକୁ ଆମେ ହରିବାକୁ ପଡ଼ିବ, କାହାକୁ ଛାଡ଼ିପାରିବନି, କାହାକୁ ତୁମେ ଛାଡ଼ିପାରିବ ନାହିଁ। ତାହେଲେ କେମିତି ହରିବା? 0 କ'ଣ ପଡ଼ିବା? ତାହେଲେ 5କୁ 0ରେ ଗଲେ 5 0 କେତେ? 0। ରହିଲା କେତେ? 0। ବର୍ତ୍ତମାନ ଉତ୍ତର କେତେ ହେଲା? ଆଉ ସଂଖ୍ୟା ଅଛି କି? ଆଉ ସଂଖ୍ୟା ନାହିଁ, ସରିଗଲା। ଯେଉଁଠି ସଂଖ୍ୟା ସରିଗଲା ସେଇଟା ଆମର ହରଣ କାମ ସରିଗଲା। ବର୍ତ୍ତମାନ ଦେଖ, ଏ ଯେଉଁ ଡାହାଣ ପଟେ ରହିଲା ଏଇଟା ହେଲା ଭାଗଫଳ। କ'ଣ ଏଇଟା? ଭାଗଫଳ। ଆଉ ଭାଗଶେଷ ହେଲା ଯେଉଁଟା ବଳକା ରହିଲା, ହେଲା। ଆମର ବଳକା କିଛି ନାହିଁ, 0 ଅଛି। କ'ଣ ଅଛି? ବଳକା କିଛି ନାହିଁ, 0 ଅଛି। ତାହେଲେ ଆମ ଉତ୍ତର କ'ଣ ହେବ ନା 10। ଭାଗଫଳ 10। 0 ଭାଗଶେଷ ଯେହେତୁ ଲେଖିବା ଦରକାର ପଡ଼େନି, ହେଲା। ଯଦି 0 ଠାରୁ ଅଧିକା କିଛି ରହିଲା, 1 2 3 4 5 6 ଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ, ହେଲା। ବୁଝିପାରିଲୁ? ହଁ, ଆଉ ଗୋଟେ ଦେଖ, ମନେକର ଆମେ କହିଲେ 200 251, 251କୁ ଆମେ କହିବା 3ରେ ହରିବାକୁ। ଆମେ ଦେଲେ ମନେକର ତୁମକୁ ଦିଆଗଲା 3ରେ ହରିବାକୁ, ତାହେଲେ କ'ଣ କରିବ? ଏଇଭଳି ଲେଖିବ, 200 5ରେ 1 51, 3, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବୁଝିପାରୁଛୁ ମାମାଲି? ହଁ, ଏଇ ଦୁଇଟାକୁ ଦେଖିବା, ଏଇ ଦୁଇଟାକୁ ଦେଖିବା। ଯଦି ସମାନ ଥିବ ବା ବଡ଼ ଥିବ ସଂଖ୍ୟା ତାହେଲେ ହରଣ ହେବ, ନହେଲେ କ'ଣ କରିବା? ପାଖ ସଂଖ୍ୟାକୁ ନେବା। କ'ଣ କରିବା? ପାଖ ସଂଖ୍ୟାକୁ ନେବା। ତାହେଲେ ଦୁଇଟା କ'ଣ 3 ଠାରୁ ଛୋଟ, ତେଣୁ ହେବନି। ପାଖ ସଂଖ୍ୟା ନେଲେ କେତେ ହେଲା? ସଂଖ୍ୟାଟି କେତେ ହେଲା? 25। କେତେ ହେଲା? 25 ହେଲା। 3 କରେ 25 ଅଛି? ପାଖାପାଖି ନିଅ, ପାଖାପାଖି ପୂର୍ବ ସଂଖ୍ୟା ନିଅ। 3 ଅଷ୍ଟା 24, 3 ଅଷ୍ଟା 24, କେତେ ହେଲା? 24। ବର୍ତ୍ତମାନ ବିୟୋଗ କରିବା। 5ରୁ 4 ଗଲେ 1, 2ରୁ 2 ଗଲେ 0, 1 ଅଛି। 1 କ'ଣ ହେଲା? ଛୋଟ ଅଛି। ପାଖରେ ସଂଖ୍ୟା ଅଛି କି ପିଲା? ଆଉ ଅଛି, ସେ ସଂଖ୍ୟାକୁ ଓହ୍ଲେଇବା। ବର୍ତ୍ତମାନ ନୂଆ ଭାଜ୍ୟ ହେଇଗଲା, ନୂଆ ଭାଜ୍ୟ। ପୁରୁଣା କଥା ଛାଡ଼ିଦେବା, ପୁରୁଣା କଥା ଛାଡ଼ିଦେଲା। 1 ନୂଆ ଭାଜ୍ୟ ନେବା। 11, 11ଟା ତିନିକ ଭିତରେ ଥିବ ବୋଧେ? ନାଇଁ। 3 4 12 ହେଇଯାଉଛି, ବଡ଼ ହେଇଯାଉଛି 1। ତେଣୁ 3 3 9 ନେବା, ତା ପୂର୍ବ ସଂଖ୍ୟା ନେବା, ତା ପୂର୍ବ ନେବା, ହେଲା। 3 4 12 ବଡ଼ ହେଇଯାଉଛି, ହେବନି। 3 3 କେତେ ନେବା? 9 ନେବା। କେତେ ନେବା? 9। ତାହେଲେ 11ରୁ 9 ଗଲେ କେତେ? 2। ତାହେଲେ ବର୍ତ୍ତମାନ ଦେଖ, 83 ହେଉଛି ଭାଗଫଳ। 83 କେତେ? ଭାଗଫଳ ହେଲା 83। 2 ହେଲା କ'ଣ? ଭାଗଶେଷ। 2 ହେଲା ଭାଗଶେଷ। ତାହେଲେ ଆମେ କ'ଣ ଲେଖିପାରିବା ନା 83 ଭାଗଫଳ ଆଉ 2 କ'ଣ? ଭାଗଶେଷ।
ତୁ ଯେଉଁ ହରଣ କରିଥିଲୁ ସେଇ ଜିନିଷଟା ଭୁଲ ହେଇଥିଲା, ଭାଗଶେଷ ଲେଖିନଥିଲୁ। ଭାଗଶେଷ ଯେଉଁଠି ଥିବ, ଶୂନ ନଥିଲେ ବାକି ଯାହା ଥିବ ଲେଖିବାକୁ ପଡ଼ିବ, ହେଲା? ହଁ, ଶୂନ ଥିଲେ ଲେଖିବା ଦରକାର ନାହିଁ, ହେଲା? ଆଉ ଗୋଟେ ଦେଖିବା, ମନେକର 2, 6, 5କୁ ଆମେ ହରିବା ପିଲେ, କେତେରେ ହରିବା ଗୋଟେ କହିଲ? ହଁ, 4 ହରିବା। 2 3 କାମ ସାରି ଦେଇଥିଲି। ହଁ, 4 ହରିବା, ସେଇ ଜିନିଷ ହେବ। 2, 6, 5 ଦେଖିଲ, 4 ହେଲା ଭାଜକ, 4 ହେଲା ଭାଜକ। ପାଖ ସଂଖ୍ୟା ନିଅ, ନିକଟତମ ସଂଖ୍ୟା କେତେ? 2 ଅଛି, ଛୋଟ ହେଇଯାଉଛି ତ। ହଁ, ପାଖ ସଂଖ୍ୟା ନିଅ, 26 ହେଲା। 26 ଅଛି ଚାରିକ ପଣିକାରେ। 4 କେ 4, 4 ଦୁଗୁଣା 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 6 24, 4 ସତା 28, ବଡ଼ ହେଇଯାଉଛି। ତେଣୁ 4 ଶହ ନେବା। 4 ଶହ କେତେ? 24 ନେବା। 6ରୁ 4 ଗଲେ ପିଲେ 2, 2ରୁ 2 ଗଲେ 0। ବର୍ତ୍ତମାନ କେତେ ଓହ୍ଲେଇବା? ଦୁଇଟା ଛୋଟ, ଦୁଇଟା ଛୋଟ ହେଇଯାଉଛି, ତା ପାଖ ସଂଖ୍ୟା ଓହ୍ଲେଇ ପାରିବା। ବର୍ତ୍ତମାନ କ'ଣ ହେଲା? 25 ହେଲା ନୂଆ ଭାଜ୍ୟ। ତାହେଲେ ପାଞ୍ଚ ଚାରିକ ପଣିକା ଭିତରେ 25 କେଉଁଠି ଅଛି? ନାହିଁ। ସେଇ 424 ନେବା। ସେଇ 424 ନେଲେ ବଳିଲା କେତେ? 1। ଇଏ ହେଲା ଭାଗଫଳ 66, ଭାଗଫଳ 1, ଭାଗଶେଷ 1 ହେଲା କେତେ? ଭାଗଶେଷ ହେଇପାରିବ। ହଁ, ବୁଝିପାରିଲ? ଏଥର ଆସିବ। ଏଇ ହାପି, ଆଉ ଗୋଟେ ଦେଖ, 8 5 0 1, 8501। ଆମେ ହରିବା କେତେରେ? ଧର 5ରେ, ଧର 5ରେ ହେଲା। ମୁଁ ଟିକେ ଟିକେ ବଡ଼ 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 ଦେଉଛି ସମସ୍ତଙ୍କ ପାଇଁ, ଯେହେତୁ ଛୋଟ ପିଲାଙ୍କ ପାଇଁ ଟିକେ ବୁଝେଇ, ବଡ଼ ବଡ଼ ସବୁ ମିଶିକି କରିବା, ହେଲା? ହଁ, ତୁମ ଖାତା ଯେତେବେଳେ ବୁଝେଇବି, ତୁମ ଖାତାରେ ତୁମ ବିଷୟ ବୁଝେଇବି, ହେଲା? ହଁ, ଆମେ ସୋମବାରଠୁ ପୁଣି ସକାଳ ଯେମିତି କରିବା। ଆଣ୍ଟି ହରିକା ଆଇ ହରିକା ସବୁ ତ ଆସିଗଲେଣି, ହେଲା? ଦେଖ, ତାହେଲେ କ'ଣ କରିବା ନା 8501 ଏଇନା ଆମେ ବ୍ଲାକ୍ ବୋର୍ଡ଼ରେ କରେଇବା, ତାହେଲେ ସମସ୍ତେ ଆସି କରିବ, ହେଲା? ଠିକ୍ ଅଛି, ଆମେ 5 କରିବା। 5 ଏଠି ଅଛି କେତେ? 8 ଅଛି, ତ ଛୋଟ ନାହିଁ, ବଡ଼ ଅଛି। ତାହେଲେ 5 କେ 5, 5 ଗୁଣ କେତେ? 10। ବଡ଼ ହେଇଯାଉଛି। 5 କେ 5 ନେବା, ବଳିଲା କେତେ? 3। 3 ଛୋଟ ହେଇଯାଉଛି, ପାଖ ସଂଖ୍ୟା ଅଛି, ଓଲା କେତେ ହେଲା? 35। ପାଞ୍ଚକ ଭିତରେ 35 ଅଛି? ପାଞ୍ଚ ସତା ପାଞ୍ଚ, 530, 5 ସତା 35, 5 ସତା 35। ଠିକ୍ ଅଛି, 5 ସତା 35। ସରିଗଲା ଉତ୍ତର। 5ରୁ 5 0, 3 3 0। ଆଉ କ'ଣ କରିହେବନି ତ କିଛି ହେବ। ଗୋଟେ ଶୂନ ଅଛି, ଶୂନ ଥିଲେ ବି ତାକୁ ଧରିବାକୁ ପଡ଼ିବ। ତା ଶୂନ ଆଣ। ତା ଶୂନଟାକୁ କେମିତି ଧରିବା? 5 0 0। ଆଉ ଅଛି ସଂଖ୍ୟା? ହଁ, ପୁଣି କରିବାକୁ ପଡ଼ିବ, ଆଉ କିଛି କରିବାକୁ। ପୁଣି ଏକ ଆଣିବା। ଏଇଟା କେମିତି ହରିବା? ସେଇ କରିବା, 5 0 0, ବଳିଲା କେତେ? 1। ଏତେ ବୁଝିଲା ତ କ'ଣ କଲି ମୁଁ? ପ୍ରତି ସଂଖ୍ୟା କରିବାକୁ ପଡ଼ିଲା, ହେଲା? ହଁ, ତାହେଲେ 1700 ହେଉଛି ଭାଗଫଳ। କ'ଣ ଭାଗଫଳ? ଆଉ 1 ଭାଗଶେଷ। 1 ହେଲା କ'ଣ ନା ଭାଗ ଶେଷ। ବୁଝିପାରିଲ? ହଁ, ଦେଖିବା ଆମ ଉତ୍ତର ଠିକ୍ ଅଛି ନା ନାହିଁ। କେମିତି ଜାଣିବା? ହଁ, ଆମେ ପଢ଼ିଛେ, ସମସ୍ତେ ପଢ଼ିଛେ, ପୂର୍ବ କ୍ଲାସ୍ ସମସ୍ତେ ପଢ଼ିଛ। କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ କ'ଣ? ଭାଜ୍ୟ। ତାହେଲେ ଆମେ ଯଦି ଭାଜକ ଭାଗଫଳକୁ ଗୁଣିବା ଏବଂ ଭାଗଶେଷଟା ମିଶାଇ ଦେବା, ଯଦି ଆମର ଭାଜ୍ୟ ହେଇଗଲା ତାହେଲେ ଉତ୍ତର ଠିକ୍, ଯଦି ନହେଲା ଭୁଲ। ତାହେଲେ ଦେଖିବା, 1700 ହେଲା କ'ଣ? ଭାଗଫଳ ଗୁଣନ ଭାଜକ କେତେ? 5। ଭାଜକ କେତେ? 5। ଗୁଣିବା, ଭାଜକ ଗୁଣନ ଭାଗଫଳ 1, ବୁଝିପାରିଲ? ତାହେଲେ 5 0 0, 5 0 0, 5 ସତା କେତେ? 35। 5 ରଖିନେଲା, ପାଖ ଘରକୁ ନେବ ସବୁବେଳେ। ଦବା ନେବାଟା ବାମ ପଟ ପାଖ ଘରକୁ ହେବ, ହେଲା? ହଁ, ଯେମିତି ଫେରାଣ ବେଳେ ମାଗୁଛ ପାଖ ଘରକୁ, ଯୋଗ ବେଳେ ବାମ ପଟକୁ ଦେବ, ବାମ ପଟକୁ ଦେବ, ଗୁଣ ବେଳେ ବାମ ପଟକୁ ଦେବ। କାହିଁକିନା ମାଗିବ ବାମ ପଟକୁ, କାହାକୁ? ବାମ ପଟକୁ ମାଗିବ। ହଁ, ଆଚ୍ଛା, ତାହେଲେ ହେଲା 5 କେ 5 3। ଏଇଟା ମିଶାଯିବ, ଏଇଟା ଏଠି ମିଶାଯିବ। ଏ ଗୁଣନ ପରେ ଯାହା ଆମେ ଦେଇଥିଲେ ସେଇଟା ମିଶାଯିବ, ସେଇଟା ଗୁଣା ହେବନି, କ'ଣ ହେବ? ମିଶାଯିବ, ବୁଝିଲ? ତାହେଲେ 5 3 କେତେ? 8। 8500 ହେଲା। ଆଉ ଗୋଟେ ଆମେ କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ତାହେଲେ ଭାଗ ଶେଷ କେତେ ବି ଅଛି? 1 ଅଛି। ହେଇଗଲା।
1କୁ 1, 0, 5, 8। ଆମର ଉତ୍ତର ଭାଜ୍ୟ ଆସିଗଲା। ତାହେଲେ ଆମ ଉତ୍ତର ଠିକ୍ ଅଛି, ହେଲା ନାଇଁ? ତାହେଲେ କ'ଣ ହେଲା? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଆମେ ପଢ଼ିଛେ, ସପ୍ତମ ଶ୍ରେଣୀ ହେଲାଣି, ତୁମେ ସବୁ ପଢ଼ିଛ, ଆଉ ଥରେ ମନେ ପକାଇବା କଥା ହେଲା, ବୁଝିଲ? ହଁ, ତୁମକୁ ମୁଁ ଏଇନେ ଦେବି, ତୁମେ କରିବ। ତାପରେ ପୁଣି ଆସିବା।